ମେଣ୍ଡିକିରି।
ଛୋଟ ଛୋଟ ହେଇନି।
Day to you. Hello friends, good morning ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆମେମାନେ ବି ବହୁତ ବଢ଼ିଆରେ ଅଛୁ। I Hope ଆପଣମାନେ ବି ବହୁତ ଭଲରେ ଥିବେ। ଭଗବାନ ଯଦି ବି କାହାର ଦେହ ଖରାପ ଅଛନ୍ତି, ଭଲରେ ରଖନ୍ତୁ। ବର୍ତ୍ତମାନ ସକାଳ 7ଟା 5 ହେଇଛି। ମୁଁ ଉଠିଲିଣି 5ଟା ରାତିରେ ଉଠିଲିଣି, 5ଟା ରାତିରେ ଉଠିଲିଣି। ବର୍ତ୍ତମାନ ମୁଁ ଭିଡ଼ିଓ ବନାଉଛି। ଅଧା ଅଧା ଘରର ବାସି କାମ ସରିଲାଣି, ଆଉ ଅଧା ଅଧା ବାକି ପଡ଼ୁଛି। ଅଧା ଅଧି ବାକି ପଡ଼ୁଛି ମାନେ ଫୁଲ ତୋଳା ସରିଲାଣି, ବାହାର ଓଳା ସରିଲାଣି, ଅଗଣାଟା ବି ଓଳେଇବା ସରିଲାଣି। ଏମିତି କିଛିଟା କିଛିଟା କାମ ସରିଲାଣି, ଆଉ କିଛିଟା ବାକି ରହିଛି। ଆଉ ବର୍ତ୍ତମାନ ମୁଁ ଭିଡ଼ିଓ ବନାଉଛି, ଆଉ କିଛିଟା ବାକି ଅଛି, ସେତିକ ବି ସାରିଦେବୁ। ସାରିଦେଇ ସାରିଲା ପରେ ପୁଣି କ'ଣ ଜଳଖିଆ ମଳଖିଆ ତିଆରି ହେବ। ସକାଳ ଟାଇମ୍ରେ ଜାଣିଥିବେ ନର୍ମାଲ୍ ଖାଇବା। ଆଉ ସଖୀ ଦେହ କମିନି, ସେମିତି ଅଛି। ଡକ୍ଟର ବୋଧେ ଆସିବେ 9ଟା 10ଟା ଭିତରେ ଆସିବେ ବୋଧେ। ମୁଁ ନଥିବି, ପଳେଇଥିବି ଡ୍ୟୁଟି। ଆଉ ଏତେ ଆଉ କ'ଣ ଆଜି ହେବ? ଆଜି କୋଉ ବାର? ଆଜି ମଙ୍ଗଳବାର। ଆଜି ମଙ୍ଗଳବାର, ଦେଖିବା କ'ଣ ହେଉଛି। ଆଉ ବହୁତ ଜଲ୍ଦି ଆଜି ଅଧା କାମ ସରିଗଲାଣି, ଆଉ ଅଧା ବାକି ଅଛି। ତ ଭିଡ଼ିଓଟା କରିଦେଲି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓଟିକୁ, ମୋତେ ଦେଖୁଛନ୍ତି, ପ୍ଲିଜ୍ ଟିକେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଗବାନ ଆପଣମାନଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଆଉ ଉଠି ତ ଯାଇଛି ଜଲ୍ଦି, ଆଉ ଆଜି ବହୁତ ଫ୍ରେଶ୍ ଲାଗୁଛି, because ବହୁତ ଜଲ୍ଦି ଉଠିଛି ବୋଲି। ଆଉ କ'ଣ କହିବି? ଯାଉଛି କ'ଣ ଜଳଖିଆ କରି। ଭଉଣୀ ବସିକି ବାସନ ମାଜୁଛି ଏଇଠି, ତ ମୁଁ ଏଇଠି ଭିଡ଼ିଓ ବନାଉଛି। ମୁଁ ଯିବି, ଯାଉଛି ଜଳଖିଆ ବନେଇବି। ସେ ବାସନ ମାଜି ସାରିଲା ପରେ, ତାପରେ ସରିଲା, ତାପରେ ବ୍ରସ୍ ଫ୍ରସ୍ କରା କରି କରିକି, ଗାଧା ପାଧା କରିକି ଡ୍ୟୁଟି ବାହାରିବି। ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ ତ ସେତିକି ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ବାବା ବାହାରେ ବସିକି ପେପର୍ ପଢ଼ୁଛନ୍ତି, ବୋଉ ତାର ବସିଛି। ସାନ ଭାଇ ଆଇଛି ଆଉ କ୍ଷୀର ଆଣିବାକୁ। କ୍ଷୀର ଆଣିଲେ ଆଉ ଥରେ ଚା ପିଇଥିଲୁ, ପୁଣି ଆଉ ଥରେ ଚା ପିଇବୁ। ଆଉ କିଛି ଜଣ ଶୋଇଛନ୍ତି, ଆଉ ଆମେ କିଛି ଜଣ ଉଠି ଯାଇଛୁ ଏମିତି। ଆଉ ଠିକ୍ ଅଛି, ଯାଉଛି, ଟାଟା। ପଛରେ ପୁଣି ଭିଡ଼ିଓକୁ ଆସିବି, ଆଉ ଲାଷ୍ଟ ଭିଡ଼ିଓ ଦେଖୁଥାନ୍ତୁ। ଟାଟା। ମେଣ୍ଡିକିରି। ଆମ ମେଣ୍ଡିକିରି ବାସନ ମାଜି ଯାଉଛି। ହାଏ କହୁନୁ, ହାଏ, ଶୁଭ ଗୁଡ଼୍ ମର୍ଣ୍ଣିଂ କହ ସକାଳୁ। ଆଉ କିଛି କହ, କିଛି ତ କହ। ତତେ ଯେତିକି କହିବି ତୁ ସେତିକି କହିବୁ, ଯେତିକି କହିବି ସେତିକି କହିବୁ। ସେ ଭାବୁଛି କ'ଣ କହିବ। ଆଉ କିଛି କହିବୁନି? ଆଉ
କେମିତି ଅଛନ୍ତି ଆପଣମାନେ?
ବାସନକୁ କହୁଛୁ ନା ଏଠି?
ବାସନ ମାନେ କେମିତି ଅଛ?
ଆଉ କିଛି କହିବୁନି? ଯାଉ, ମୋ ଥଣ୍ଡାଟା ଟିକେ ଛାଡ଼ିଗଲା। ଆଉ କ'ଣ କହ? ରାତି ବାସନ ଥୁଆ ହେଇଥିଲା, ତାକୁ ଏବେ ସେ ମାଜି। ରାତିରେ ମୁଁ ମାଜି ଦେଇଥାନ୍ତି, ଥଣ୍ଡାଟା ଟିକେ ହେଇଥିଲା ହେଲେ କହିଲା ମୁଁ ମାଜିଦେବି।
ଛୋଟ ଛୋଟ ହେଇନି ହେଇନି, ଏଇଟା ଏଇଟା ନେ ନେ ନେ।
ଭଲ କରୁଛ ବିଚରା କେତେ କଷ୍ଟ ପାଉଛି। ନେ ନେ ନେ। ନେ ନେ ନେ, ନେଲୁ ନେ ନେ, ଟିକେ ଖାଇଦେ, ନେ। ନେ ନେ ନେ। ଆଉ ପତ୍ର ଖାଇବୁ?
ପୁଣି ଥରେ ଚା ଧରିକି ପଳେଇ ଆଇଲି। ଜଳଖିଆ ସରିଲାଣି, ରୁଟି ହେଲା, ଆଉ ଖାଲି ଗାଜର ଭଜା ହେଇଛି ସକାଳ ଆଇଟମଟା। ଟାଇମ୍ ତା ଭିତରେ 8:30 ହେଇଗଲାଣି। ଆଉ ମୁଁ ଆଉ ଥରେ ଚା ପୁଣି ଧରିକି ପଳେଇ ଆସିଲି ପିଇବାକୁ। ହେଲା, ଦେଖା ହେଉଛି ଟି ଆଉ ଢାଳି ହେଇଗଲା। ତ ଏ ଚାଟା ପିଇ ଦେଇ ଯାଇ ବ୍ରସ୍ କରିବି, ବ୍ରସ୍ କରିକି ଗାଧା ଗାଧି କରିବି, ତାପରେ ଖାଇବି, ତାପରେ ବାହାରିବି। ତାପରେ ଦେଖିବା କ'ଣ ହେଉଛି। ଓକେ। ରୁବି ଏଇନା ବ୍ରସ୍ କରୁଛି। ଆ ବ୍ରସ୍ କରୁଛି, ଏବେ ବ୍ରସ୍ କରୁଛି। ଦେଖନ୍ତୁ ଗୋଟେ ପିଲା। ମୁଁ ତ କରିନି, ମୁଁ ତତେ କ'ଣ କହୁଛି କି? ମୁଁ ଭାବୁଛି ମୁଁ ବ୍ରସ୍ କରି ଗାଧେଇ
ବକାରି।
ହେଲା, ମୁଁ ନିଜେ ବ୍ରସ୍ କରିନି, ମୁଁ ତାକୁ କହୁଛି। ମହାତ୍ମା ଗାନ୍ଧୀ କହିଛନ୍ତି, ଅନ୍ୟକୁ କହିବା ଆଗରୁ ନିଜେ କର। ଏଇଟା ମହାତ୍ମା ଗାନ୍ଧୀ କହିଛନ୍ତି, ମୁଁ ଜାଣିନି, କିନ୍ତୁ ଏଇଟା ଜାଣିଛି କସ୍ତୁରବା କହିଲେ ଯେତେବେଳେ ମହାତ୍ମା ଗାନ୍ଧୀ ତାଙ୍କୁ ତାଙ୍କ ଟିକେ ଫ୍ୟାନ୍ ଗଲୁ, ତାଙ୍କ ଯେଉଁ କ'ଣ ରୋଗ ହେଇଥିଲା ସେଇଟା ଭଲ କରିବା ପାଇଁ ମହାତ୍ମା ଗାନ୍ଧୀ କସ୍ତୁରବାକୁ କହିଥିଲେ, ମାନେ ତାଙ୍କ ସ୍ତ୍ରୀଙ୍କୁ କହିଥିଲେ କି ଲୁଣ ଖାଇବା କମେଇ ଦିଅ, ଛାଡ଼ିଦିଅ, ତାହେଲେ ତୁମ ରୋଗ କମିଯିବ। ଆଉ କସ୍ତୁରବା ତା ବଦଳରେ ତାଙ୍କୁ ଆନ୍ସର୍ଟା ଦେଇଥିଲେ କି ତମେ ନିଜେ ଆଗେ ଲୁଣ ଛାଡ଼ିକି ଦେଖ, ତାପରେ ମୋତେ କହିବ। ଆଉ ମହାତ୍ମା ଗାନ୍ଧୀ ସେବେଠାରୁ ଲୁଣ ଖାଇବା ଛାଡ଼ି ଦେଇଥିଲେ। ଏଇଟା ମୁଁ ଠିକ୍ କହିଲି ନା?
ତୁ ତାହେଲେ ଛାଡ଼ିଦଉନୁ, ଛାଡ଼ିଦେ, ତୋ ରୋଗଟା ଭଲ ଅଛି।
ମୋର କ'ଣ ରୋଗ ହେଇଛି କି?
ନା, ରୋଗ ନ ହେଇଥିଲେ ବି ଯାହା ରୋଗ ଥିବ।
ଠିକ୍ ଅଛି।
ତୋର ଆଜି ଅଫିସ ନାହିଁ କି? ତୁ ଯିବୁନୁ କି?
8:30 ହେଇଛି ନା, ଆହୁରି ଏତେ ସମୟ ଅଛି।
ତୁ ଗାଧେଇବୁ, ରେଡ଼ି ହବୁ ଘଣ୍ଟାଟେ ନ ଆଉ ଘଣ୍ଟାଟେ ଲଗେଇବୁ, 8:30।
ଟାଟା ସମସ୍ତଙ୍କୁ, ବାଏ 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 ବାଏ। ଓହୋ, ଚିଠି ଆସିଛି। वाओ, किस क्या सीन है ये, क्या सीन है ये, कितना प्यार है तुम्हारे दोनों के बीच। ଡୁଗୁ, ତୁ ମତେ ଛାଡ଼ିଦେଲୁ। ଡୁଗୁ, ଡୁଗୁ, ତୁ ମତେ ଛାଡ଼ିକି ତା ପାଖକୁ ପଳେଇଲୁ। ଡୁଗୁ, I feel you, bro, I feel you, bro. Wow, क्या प्यार है तुम दोनों के।
ତା କାନକୁ କାମୁଡ଼ି ଦେ ଡୁଗୁ।
ଡୁଗୁ।
भूख लगी, भूख लगी, जोर जोर से।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପିଉଛି ପଣା, ବେଲ ପଣା। ବେଲ ଆଉ ନଡ଼ିଆ ପଡ଼ୁଛି ପଣା। ଆଉ ଯେଉଁ ଭଳିଆ ଖରା ହେଉଛି ନା, ପଣା ନିହାତି ଜରୁରୀ। ତ ମୁଁ ପଣା ଧରିଛି ପିଇବାକୁ। ଆଉ ଟାଇମ୍ ହେଇଛି 3:30। 3:30 ବେଳେ ପାଣା ପିଉଛି, ପଣା ପିଉଛି। ଆଉ ମୁଁ ଗୋଟେ ବେଳେ, ଗୋଟେ 1:30 ଭିତରେ ଖାଇଥିଲି। ଆଜି ରୋଷେଇ ହେଲା ଭାତ, ଡାଲି ହେଇଥିଲା, ଆଉ ଯେଉଁ ନାଉ ତରକାରୀ ହେଇଥିଲା, ଆଉ କ'ଣ ହେଇଥିଲା? ହଁ, ଶାଗ ଭଜା ହେଇଥିଲା। ଆଉ କ'ଣ ହେଇଥିଲା ରେ?
ବୁଟ ଡାଲି ନା ମୁଗ ଡାଲି।
ମୁଗ ଡାଲି, ସେଇ ପା ଡାଲି କହିଲି। ଆଉ କ'ଣ ହେଇଥିଲା?
ଏତିକି, ଆଉ କିଛି ହେଇନି।
ମୁଁ କିଛି ମିସ୍ କଲି କହିଲା? ଏତିକି ହେଇଥିଲା ଆଜି।
ପାଳଙ୍ଗ ତରକାରୀ।
ହୁଁ, ପାଳଙ୍ଗ ତରକାରୀ କୋଉଦିନ କିଛି ଗୋଟେ ଛାଡ଼ିଛି। ଏତିକି ହେଇଥିଲା। ମୁଁ କିନ୍ତୁ ଗରମ ଭାତକୁ ପଖାଳି ଦେଇକି ଖାଇଦେଲି, ଡାଲି ଖାଇଲିନି।
ହେଇରେ, ଲିମ୍ବ କଡ଼ ଆସିଲାଣି।
ହୁଁ।
ଲିମ୍ବ କଡ଼।
ହେଇନି।
ବାଇଗଣ, ବଡି, ପିଆଜ ପକେଇ ଖାଇବ, ଟେଷ୍ଟି ଲାଗିବ।
ଟେଷ୍ଟି ମାନେ ଅଲଗା ପ୍ରକାର। ଆଉ ଏତେ ଟେଷ୍ଟ ଲାଗୁଛି ପଣାଟାରେ।
ହେଇଲା, ମୋ ସେରୁ ଆଇଲା ଅଗଣା।
ପେଟ ଫୁଲ ହେଇଗଲାଣି, ତଥାପି ପିଇ ପିଇ ଯାଉଛି।
ସେରୁ।
ଆଉ ଆଉ ଟିକେ ପରେ ପୁଣି ଡ୍ୟୁଟି ବାହାରିବି, ଡ୍ୟୁଟି ଯିବି।
କଣ ହେଲା, ପଳେଇ ଆଇଲୁ?
3 ଦିନିଆ କାମ ଏଇଟା ମୋର। ଡ୍ୟୁଟି ଯିବି, ତାପରେ ଆଇଲେ ଆସିଲା ବେଳକୁ ରାତି 8ଟା 8:30 ହେଇଯିବ। ହଁ, ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। ଆଜି ମୋ ମଝିଆ ଭାଇର ବର୍ଥଡ଼େ। କିଛି ସେମିତି କିଛି ଖାସ୍ ହେଉନି। ଖାଲି ମନ୍ଦିର ଯିବା ହେଇଥିଲା ସକାଳୁ ସକାଳୁ ମନ୍ଦିର ଯିବା ହେଇଥିଲା। ଆଉ ଯଦି ହେବ ଦେଖିବା, ଗୋଟେ ସେପଟୁ ମୁଁ କେକ୍ଟେ ନେଇକି ଆସିବି, ସେ କାଟିଦେବ। ଆମ ଘର ଭିତରେ କେକ୍ଟେ କାଟିଦେବୁ। ଆଉ କିଛି ଖାସ୍ ହେଉନି।
ଆଉ ଏତିକି ବାସ୍, ଆଉ କ'ଣ କହିବି? ଠିକ୍ ଅଛି, ଭିଡ଼ିଓଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ସମସ୍ତେ ଲାଗିବ। ଜୟ ଜଗନ୍ନାଥ, ରହୁଛି ଏଇଠି। ହୁଁ ହୁଁ ମୁଁ ଆଜି ଦେଖିଥିଲି। ଅଛି।
ପାଣିରେ ଭାସି
ମୁଣ୍ଡ ଖରାପ, ସେ ତଳେ ରହିଥିବ ଯାଇଛ। ନାଇଁ, ମାଛଟା ଥିଲା, ମୁଁ ଦେଖାଉଛି ଅଛି ନା ନାହିଁ। ମୋତେ ଦେଖାଯାଉନି କୋଉଠି?
ହେଇବା ହେଇ।
ହେଇ ହେଇ ହେଇ, ହଁ, ଦେଖାଗଲା, ଦେଖାଗଲା।
ସେଠି ମୋବାଇଲ ପାଣି ବି ତ ପଡିଲା, ଏକା ତ ଭିଡ଼ିଓ।
ଦେଖନ୍ତୁ, ମାଛଟା ବୁଲୁଛି।
ପାଣି ସାଙ୍ଗରେ ମିଶି ଯାଉଛି ନା ମାଛ।
ଏ ମାଛଟାକୁ ଏଇ ପାଣି ଭିତରେ ରଖା ହେଇଛି। କାଇଁଲୁ ମତେ ଦେଖା ଆଉ ପଳେଇଲା କୁଆଡ଼େ, ପଳେଇଲା କୁଆଡ଼େ?
ହଁ, ଏପଟୁକା ଦେଖାଯିବ।
ଗୋଟେ ଏଡ଼େ ଟୁଇଣ୍ଡି ମାଛଟେ ଦେଖେଇଥିଲେ ଆପଣଙ୍କୁ ଆଗ ଭିଡ଼ିଓରେ ସବୁ ମାଛ। ଏତେ ଖଣ୍ଡ ଚୁନା, ଯେଉଁ ଚୁନା ମାଛ କହୁଛି, ଏମିତି ଛୋଟ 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 ମାଛଟା ମୋ ସାନ ଭାଇ ଧରିକି ଆସିଥିଲା। ଗୋଟେ କେଉଁଠି ଯାଇଥିଲା ତ ମୋର ମନେ ପଡ଼ୁନି, ସେ ଜାଗାରୁ ଧରିକି ଆସିଲା। ସବୁଗୁଡ଼ା ମରିଗଲେ। ଏଇ ଗୋଟାକୁ ଏଇ ଟାଙ୍କି ଭିତରେ ଛାଡ଼ି ଦେଇଛୁ। ମାନେ ଦୁଇଟା ଛଡ଼ା ହେଇଥିଲା, ଆଉ ଗୋଟେ ଗୋଟେ ପାଣିରେ ଏମିତି ପଳେଇଲା। ଏମିତି ପାଣି ଫୁଲ୍ ହେଇକି ରହୁଛି ନା, ପଳେଇଲା କୁଆଡ଼େ। ଏଇ ଗୋଟାକ ରହିଛି, ବହୁତ ଦିନ ହେଇଗଲାଣି ପୁରା। ତଥାପି ଟିକେ ବଡ଼ ହେଲା ଭଳିଆ ତ ଜଣାପଡ଼ୁଛି। ତଥାପି କେତେ ଦିନ
ବଡ଼ ହେଲା ଆମେ ଖାଇବା।
ତ ଅନେଇଥା, ସେତିକି ଗୋଟେ ହବ, ତୁ ଖାଇବୁ। ମାସେ ପାଖାପାଖି ହେଇଗଲାଣି। ଦେଖାଯାଉଛି ନା ନାଇଁ ଆପଣମାନଙ୍କୁ ଜାଣିପାରୁନି। ହଁ, ଏବେ ଦେଖନ୍ତୁ, ଦେଖନ୍ତୁ, ଏଇ ଦେଖାଗଲା ଏଇଠି, ଏଇଠି ଏଇ ପାଇପ୍ ପାଖରେ ତଳକୁ ପଳେଇଲା ପୁରା। ରହିଛି ତାର ସେଇ ଏଇ ସବୁ ଅଳିଆ ମଳିଆ ଖାଇ ଖୁଇକି ରହୁଛି। କୁଆଡ଼େ ପଳେଇଲା? ହେଇ, ଏଇଠି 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 ଦେଖାଯାଉଛି ଟି?
ହେଇ, ସେପଟକୁ ସେପଟକୁ ଯାଇଛି।
କୋଉଠୁ? ମୋବାଇଲରେ ଅନେଇଲା ବେଳକୁ ମୋତେ ଦେଖାଯାଉନି, ଖାଲିରେ ଦେଖା।
କହୁଛି ଏପଟକୁ ଆ।
ଏଇଠି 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 ଏଇଠି, ହେଇ ହେଇ ଦେଖନ୍ତୁ, ଏଇ ପାଇପ୍ ପାଖରେ ଅଛି। ହେଇ, ପୁରା ଜୁମ୍ କରୁଛି, ମୋ ମୁଣ୍ଡର ଛାଇ ଯେମିତି ପଡ଼ୁଛି ପୁରା ସେଇଠି। ଏଇଠି ଏ ପାଇପ୍ର ମୂଳ ପାଖରେ। ହେଇ ହେଇ, ଦେଖାଗଲା?
ଦୂରକୁ ଯା।
ଟିକେ ବଢ଼ିଯାଇଛି ପୁରା, ଟିକେ ଜଷ୍ଟ ବଢ଼ିଯାଇଛି ଏ ମାଛଟା। ହଉ, ଠିକ୍ ଅଛି, ଟାଟା। ଛିଡ଼ା ହେଇଛି। ପୁଣି ଥରେ ଡକ୍ଟର ଆସିଥିଲେ, ଇଞ୍ଜେକ୍ସନ୍ ଦେଇଥିଲେ। ଇଞ୍ଜେକ୍ସନ୍ ଦେଲା ପରେ ଟିକେ କମିଯାଉଛି। ତାପରେ ପୁଣି ଦେଖିବା କାଲି କ'ଣ ହେଉଛି। ଦେଖନ୍ତୁ, ଏଇ ତାର ପେଟ ପାଖରେ। ମେନ୍ କଥା ହେଉଛି, ସଖୀ ଏଇନା 5 ମାସ, 5 ମାସ ନା ବୋଉ ତାର 5 ମାସ ନା, ତାର ଏଇନା 5 ମାସ, ସେ ପ୍ରେଗନେଣ୍ଟ ଅଛି। ତ ଏଇଟା ହେଇଛି ତ ସେଥିପାଇଁ ଟିକେ ଡର ଲାଗୁଛି। ଭଗବାନ କିଛି ନ କରନ୍ତୁ, ତା ଛୁଆକୁ ଭଲ ରଖିଥାନ୍ତୁ ପ୍ରଭୁ। ଶୋଇପଡ଼ୁନି, ଶୋଇନି ନା? ଶୋଇପଡ଼ ସଖୀ, ଶୋଇନି ନା? ମୁଁ ଆଇଲା ବେଳକୁ ତ ଛିଡ଼ା ହେଇଥିଲା। ଟିକେ କମିଯାଇଛି, ସେ ଇଞ୍ଜେକ୍ସନ୍ ଖାଇଲା ପରେ ଟିକେ କମିଯାଉଛି ନୁହଁ? କିନ୍ତୁ ପୁଣି ଦେଖିବା କାଲି କ'ଣ ହେଉଛି।
କମିଯାଇଛି କୋଉଠି?
ହଁ, ଟିକେ କମିଛି।
ଜଣା ପଡୁନି ଆଉ ଟିକେ।
ପୁରା ଏତିକି ବଡ଼ ଡିବା ଡିବା ଥିଲା ବା, ଟିକେ କମି
ଭର୍ତ୍ତି ହେଇଛି ବା ଏଇଠି, ତତେ ଜଣା ପଡୁନି କି?
ମୋତେ ଲାଗୁଛି ଇଞ୍ଜେକ୍ସନ୍ ପରେ ଟିକେ କମୁଛି ବୋଲି, ପୁଣି ବଢ଼ିଯାଉଛି ହେଲା। ଶୋଇପଡ଼ୁନୁ ସଖୀ, ବିଚରା ତା ପାଖରେ କେହି ରହୁନାହାନ୍ତି। ଓଲୋ, କ'ଣ କ'ଣ କହୁଛୁ?
ଥଣ୍ଡାଟା ସୁଡ଼ୁ ସୁଡ଼ୁ ହଉଛି।
ହଁ ପା, ବାବା ଫ୍ୟାନ୍ ଦେଇ ଦେଉଛନ୍ତି, ଭାବୁଛନ୍ତି ତାକୁ ଗରମ ଲାଗୁଛି। ଏଇଟା ଥଣ୍ଡାଟା, ଏଇ ରୋଗଟା ଥଣ୍ଡା।
ଜାଗାଟା ଶୁଖିବା ପାଇଁ ଫ୍ୟାନ୍ ଦିଆହଉଛି।
ଏ ବା ଶୁଖିଲା ଅଛି, ଅଖା ବି ପକା ହେଇଛି, ସେ ଶୋଇବ ବୋଲି। ତା ଗୋଡ଼ କ'ଣ ହେଇଯାଉଛି, ସେ ଗୋଡ଼କୁ ଛାଟୁଛି, ଜାଣିଛୁ ନା?
ଶୋଇପଡ଼।
ତା ବେକ ଆଉଁସ, ତା ବେକ ଆଉଁସ। ଦେଖ, ସବୁବେଳେ କହିବ ମୋ ବେକ ଆଉଁସ।
ତା ଗୋଡ଼ ଦିଟା ବଙ୍କି ଯାଇଛି।
କମ ସେ କେତେ ସମୟ ଛିଡ଼ା ହେଉଛି ଜାଣିଛୁ ତ? ସେ ଇଞ୍ଜେକ୍ସନ୍ ଖାଇଲା ପରେ କାଲି ଶୋଇଥିଲା, ଆଜି ପୁଣି କ'ଣ ଛିଡ଼ା ହେଇଛି ସକାଳୁ।
ଶୋଇପଡ଼ ଟିକେ, ଶୋଇପଡ଼, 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 ଶୋଇପଡ଼ ଟିକେ। ଭଲ ହେଇଯାଉଛି, କମିଯାଇଛି।
ପାଇଁ ଆମର ଚାଲିଛି ପ୍ରସ୍ତୁତ। ଅଟା, ମଇଦା ପଡ଼ିଛି, ତେଲ, ଏଇଟା ଯେଉଁ କ'ଣ ତ ମେଥି ପତ୍ର। ପାଳଙ୍ଗ ପୁରୀ ହେଇଥାନ୍ତା ଯେ, କିନ୍ତୁ ଆଉ ଇଚ୍ଛା ହେଲାନି କରିବା ପାଇଁ, ସେଥିପାଇଁ ନର୍ମାଲ ପୁରୀ ଚାଲିଛି। ଆଉ ତାକୁ ଏଇନା ହାତରେ 5 ମିନିଟ୍ କ'ଣ କରା, ଖାସ୍ତା କରାହେବ, ଗୋଳଉନ ପୁରା ମିଶେଇବୁ ଭଲ, ତାପରେ ଆକୁ ଦଳା ହେବ।
ଏବେ ବେକାର ଦଉଛି, ଏବେ କେହି ଦେଖୁନାହାନ୍ତି।
ଚାଲିଛି। ଆଗରୁ ଅଟା ଦଳା ହେବ, ଦେଖି ପୁରୀ ହେବ। ପୁରୀ ବନେଇଲା ବେଳେ ଆପଣଙ୍କ ସହିତ କଥା ହବୁ ଆମେ। ଏବେ ରହିଯାଉଛି। କାଜୁ ହେଇଗଲା, ନିଆ ହେଇକି କ୍ଷୀରିରେ ପକା ହବ। ଚାଲ ଚାଲ ଚାଲ। ଏବେ ଅମୁଲକୁ କଟା ହେଉଛି, କଚ କଚ କରାହେଉଛି, କଟା ହେଇଗଲା। ଏବେ ମୋ ମା ତାଟିଆରେ ଢାଳିଲା। ତାଟିଆରେ ବର୍ତ୍ତମାନ ଢଳା ଚାଲିଛି, ଢଳା ଚାଲିଛି, ଢଳା ଚାଲିଛି, ଢଳା ଚାଲିଛି। ଏବେ ତାକୁ ପାଣିରେ ପକା ହବ। ଏଇଟା ସ୍ପେଶାଲ ପାଣି, ଆହୁରି ପାଣି ଦରକାର। ପାଣି ଆଣ, ପାଣି ଆଣ, ପାଣି ଆଣ। ଅମୁଲ କରିବ ଏଠି ସବୁ ସରିବ। ଅମୁଲଟା ଆସିଛି କ୍ଷୀରି ପାଇଁ, କ୍ଷୀରିରେ ସବୁ ସରିବନି, ଆଉ କୋଉଟା ସରିବ? ଟିକେ ଅମୁଲ ଖାଇବା ପାଇଁ ଯାଅ, ଆମଲେଟ୍ କରିଦେବୁ, ପଖାଳ ଗରମ ଦେଇଦେବୁ। ଚୁଲିରେ ପଖାଳ ପଡ଼ିଗଲା, ଚୁଲିରେ କହୁଛି ହାଣ୍ଡିରେ, ହାଣ୍ଡିରେ ପଡ଼ିଗଲା। ଚୁଲିରେ ଯାହା ବି କର, ସେ ଜିନିଷଟା ବହୁତ ଟେଷ୍ଟ ଲାଗେ। ବହୁତ ବଢ଼ିଆ ଲାଗେ, ଯାହା ବି କର ତାର ଟେଷ୍ଟ ବହୁତ। ଏଇଟା ଏବେ ଘଣ୍ଟାଟେ ପରେ ବସିବ ନା ବୋଉ? ଆଗକୁ ଆଗକୁ କ'ଣ ସବୁ ହେଉଛି, ଆପଣମାନେ ଭିଡ଼ିଓରେ ଜାରି ଜାରି ରହିଥାନ୍ତୁ। କ୍ଷୀରି ତୁ କେବେ ବନେଇଛୁ ମୋତେ କହିଲୁ? ତୁ ସେ ତୁ ପାଟି କରୁଛୁ, ଏଇଟା ପକା, ସେଟା କେତେ ଥର କ୍ଷୀରି ବନେଇଛୁ କହ? ତାହେଲେ ପାଟି କରୁଛୁ କାହିଁକି? ଏବେ ସଇଲା, ପକା ହେଇଗଲା ସବୁ, ଢାଙ୍କଣା ଦିଆହେଇଗଲା। ଟା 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 ସମସ୍ତଙ୍କ। କ୍ଷୀରି କମ୍ପ୍ଲିଟ୍ ହେଇଗଲା। ଆସନ୍ତୁ, ଆମ ଘରର କ୍ଷୀରି କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଆଉ ଏଠି ଆମର ବି
ବଢିଆ।
ଯେପାଞ୍ଜ ପରମନ୍ତ ଆମନ୍ତ ପାଠଟି ଗୋବିନ୍ଦ ଏଇଟା ମୋ ମୁଣ୍ଡ ଉପରେ ଦଉଥିଲା ସ୍କେଲଟା ଡେଇଁକି ଦେଇଥାନ୍ତା।
ଖ୍ୟାଲ କରୁନି, ଏଇ ଯୋଉ ଖ୍ୟାଲ କରୁନି, ତା ମାଡ଼ ହେଇଗଲା, ତା ଓଠଟା ମୋ ହାତରେ।
ତା ଦାନ୍ତ ଭାଙ୍ଗିନି ତ?
କେଜାଣି।
ଏଇଟା ମୋ ମାନେ ମୋ ମୁଣ୍ଡ ଉପରେ ରଖିକି
ଆଇଲେ ତ ମୁଣ୍ଡ ଛତୁ କରିଦେବି ପୁରା।
ଦେଖ, ଏଇଠି ରୁବି ହେଲା ନାନୀ।
ଜାଣିପାରିଲାନି ବି ମତେ ଏତେ ଭଳିଆ କାଟୁଛି।
ସିଏ ଖେଳ ଟାଇମରେ ତା କିଛି ତା ରାଗ, ତା ଖେଳ ଟାଇମରେ ସେ କାହା କଥା ଜାଣିନାହିଁ।
କିଛି ଦିଆଦି ନାହିଁ, ଭୁକୁଛି କଣ ନା ଦେଲି।
ସୁନା ସୁନା ସୁନା।
ବୋପା ମତେ ଡର ଲାଗୁଛି। ମୁଁ ଯାଉଛି, ବାଏ।
ନାନୀ ପଳେଇଲା।
ବାଏ, ଯାଉଛି।
ନାନୀ।
ବାଏ। ଓ ମୋ ଧନମଣି କାଇଁ ଲୋ, ମୋ ସୁନା କାଇଁ ନାଇଁ, ଧନ ଗୋଟେ ଧରିଦେ। ବର୍ତ୍ତମାନ ମୋ ଡ୍ୟୁଟି ସରିଲା, ବର୍ତ୍ତମାନ ଯାଉଛି କେକ୍ ସପ୍। ମଝିଆ ଭାଇର ବର୍ଥଡେ ପାଇଁ କେକ୍ ଆଣିବାର ଅଛି, ତ କେକ୍ ସପ୍ ଯିବି କେକ୍ ଆଣିବାକୁ ଏଇନାକେ। ଟାଇମ୍ ହେଇଗଲାଣି 8:30, ଏତେ ରାତି ହେଲାଣି, ମୁଁ ଯାଉଛି କେକ୍ ସପ୍। କ'ଣ କରିବା, ମୋ ଡ୍ୟୁଟି ଏଇନା ସରିଲା, କ'ଣ କରିବା? ତ ଠିକ୍ ଅଛି, ମୁଁ ଯାଉଛି କେକ୍ ସପ୍, ମୁଁ ବେଶୀ ଲେଟ୍ ହେଇଯିବ ବେଶୀ କଥାବାର୍ତ୍ତା ହେଲେ। ଟାଟା। ବର୍ତ୍ତମାନ ଯାଉଛି ମୁଁ କେକ୍ ସପ୍କୁ। ପରେ କଥା। ଟିକେ ଫଟୋ। ଫ୍ରେଣ୍ଡସ୍, କେକ୍ କିଣିବା ସରିଗଲା, ଏବେ ଯାଉଛୁ ଘରକୁ। 9ଟା ବାଜିଗଲାଣି। ଆଜି ବୋଧେ 10ଟାରେ କେକ୍ କଟିବ। କିଛି ନାହିଁ, ଆମ ଫ୍ୟାମିଲି ଭିତରେ କଥା ହେବ। ତ ଘରେ ସମସ୍ତେ ବୋଧେ ଅପେକ୍ଷା କରି ରହିଛନ୍ତି। ଆଉ ମୋ ସାନ ଭାଇ ଆଉ ତା ସାନ ଭାଇ ସାଙ୍ଗ, ସେମାନେ ଆଗରେ ଚାଲି ଚାଲି ଯାଉଛନ୍ତି, ମୁଁ ପଛରେ ଯାଉଛି।
ରେଡ଼ି ହେଇକି ରହିଛନ୍ତି ମୋ ଭାଇ ଭଉଣୀମାନେ। ତ ଗଲେ କେକ୍ କାଟିବୁ। ଠିକ୍ ଅଛି, 9ଟା ବାଜିଗଲାଣି, ପକ୍କା 9:30, 10ଟା ହେଇଯିବ କେକ୍ କାଟିବ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Thank you.
ଲାଗିଲା, ଲାଗିଲା, ଲାଗିଲା।
ସେଟା ଫୋପାଡ଼ି ଦେ ସେଇଟା। ଆ କେକ୍ ଦେ ତାକୁ। ଏ ସରି, କେକ୍ ଦେ କହୁଛୁ, ଛୁରୀ ଦେ। ସେଇଠି ଯା ବସ।
ଏପଟକୁ ଯାଉନୁ, ସେଇପଟକୁ ଯା ସିଧା।
To you, happy birthday to you, happy birthday to you Raju, happy birthday to you. ନେ ସଖୀ, ନେ ନେ। ନାଇଁ।
ସେ ଖାଉ, ତା ଦେହ ଭଲ ନାହିଁ, ଖା। ରୁଟି ଫୁଟି ଦିଟା ଆଣିଥା, ଔଷଧ ଆଣିଲୁ, ଦେଇଦବା।
ଔଷଧ ଦିଆହେଇନି।
ନାଇଁ ବା ଏମିତି।
ତ ପୁରା ଟାୟାର୍ଡ଼, ପୁରା ଟାୟାର୍ଡ଼। ଆସି 10:30 ରାତି ହେଲାଣି। କେକ୍ କଟିଂ ସରିଲା, ଆସିଲି, ଆସିକି ଟିକେ ବସିଲି। ତାପରେ ସବୁ ରେଡ଼ି ଅପେକ୍ଷା କରି ମୋତେ ଥିଲେ। ରେଡ଼ି ମାନେ କ'ଣ, ଅପେକ୍ଷା କରି ମୋତେ ଥିଲେ। ଆମେ ଖାଲି ଘରେ ଭାଇ ଭଉଣୀମାନେ ସେଲିବ୍ରେଟ୍ କଲୁ ହେଲା। ତ ବହୁତ ଟାଇମ୍ ଲାଗିଲାଣି, 10:30 ରାତି ହେଲାଣି। ଆଉ ଆଜି ଆମର ଖାଇବାକୁ ହେଇଛି ପୁରୀ, ତା ସହିତ ମଟର ଆଳୁ ତରକାରୀ, ଦେଖିଲା ବେଳକୁ ବଢ଼ିଆ ଦେଖାଯାଉଛି, ଆଉ କ୍ଷୀରି, ଏତିକି ହେଇଛି। ତ ମୋତେ ଭାରି ନିଦ ଲାଗିଲାଣି, ବହୁତ ଟାୟାର୍ଡ଼ ଲାଗିଲାଣି। ତ thank you so much, love you all. ଶୁଭରାତ୍ରି ସମସ୍ତଙ୍କୁ, ଜୟ ଜଗନ୍ନାଥ। ଭଗବାନ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି, ଆମେମାନେ ବି ଭଲରେ ଅଛୁ। Thank you so much, love you all. ଶୁଭରାତ୍ରି, ଏଇଠି ରହିଯାଉଛି। ଟାଟା, ଖାଇବାଟା ଟାଟା। ଖାନା ଆଜିର ସ୍ପେଶାଲ ଖାନା ଏଇଟା।
ଢିଲା ହେଲା, ମୁଁ କହିନି।
ଟାଟା।